ବର୍ତ୍ତମାନ ଏଗୁଡ଼ାକ ଏବେ ବନା ଚାଲିଛି। ରତ୍ନମାଙ୍କର ରୁମ୍ ଯାକ, ରୋଷେଇ ଏବଂ ରହିବା ପାହାରେ ଲୋକମାନଙ୍କ ପାଖରେ ଏଗୁଡ଼ାକ ବନା ଚାଲିଛି। କିଛିଟା ଏବେ ଡେଭଲପମେଣ୍ଟ ହେଉଛି। ଆମର ଫାଷ୍ଟ ବ୍ଲଗିଂରେ ଏତେ ଡେଭଲପମେଣ୍ଟ ହେଇନଥିଲା, ସେଥିନିମନ୍ତେ ଏବେ ଟିକେ ଇଏ ହେଉଛି।
ମହାପ୍ରଭୁଙ୍କ କହିବା ଔଷଧ ଦେଲେ ମାଡ଼ ହେଇଥିବ, କ'ଣ ହେଇଥିବ, ତାଙ୍କ ସେ କଥା ଆମେ ସେ ବିଷୟରେ ଆମେ କହିପାରିବୁ।
ହଁ, ଟିକେ କହିଦେ, ମୁଁ ରେକର୍ଡ଼ କରିଦେଉଛି। ଟିକେ ମାଆଙ୍କର ବିଷୟରେ ଟିକେ କହିଦେଲେ ସେ ବିଷୟଟା ମୁଁ ବ୍ଲଗିଂ ତ ଏବେ ଛଡ଼ା ହେଇଯିବ ଭିଡ଼ିଓଟା, ତାପରେ ଏଇଟା ଏକା ଅଡ଼ିଓ ଲେସ୍ କରାହେଇଯିବ, ଲେସ୍ କରିକିରି ଗୀତଟା ରେକର୍ଡ଼ କରି ଦିଆହେଇଯିବ।
ହଉ, ସେମିତି ଯଦି କରିବେ, ତମେ ଆଜି ରହିବେ ନା ରାତି ପଳେଇବ?
ନାଇଁ,
ଆମର ଏଠି କୁଙ୍କୋଡ଼ା, ଆମର କୁଙ୍କୋଡ଼ା।
ଏବେ ଆସିବେ ସେ କମିଟି ଷ୍ଟାଫ୍ ଆସିବେ।
ମୋତେ ଆପଣ କିଛିଟା ଲେଖା ଲେଖି କରି ଦେଇଦେଲେ ମୁଁ ଗୀତ ବନେଇଦେବି। ତାପରେ ଆଉ ଗୋଟେ ନେକ୍ସଟ ବାହାରେ ଆଉ ଗୋଟେ ଗୀତ ବନେଇବା, କ'ଣ ଅଛି, ଆମେ ନିଜେ ତ ଲେଖୁଛୁ ଆଉ ନିଜେ ବନଉଛୁ ଆଉ ହେଲା।
ହେଲେ ଆମକୁ ମୁଁ କହୁଛି,
ସେ ବାପାଟା ଥିଲେ କହୁଥିଲେ ସବୁ ବିଷୟରେ ଯେ।
ସେ କହୁଥିଲେ ଯେ ଶୁଣ କହିବି, ପ୍ରକୃତ ସତ କଥାଟା ଆମେ ଜାଣିବାଟା ଭଲ।
ହଁ, ହେଲା।
କିଏ କୋଉଟା କହିଦେଲା ସେଟା ଗ୍ରହଣ କରିବା କୋଉଟା
ଏ ଯୋଉ ପୋଷ୍ଟରଟା ଥିଲା କାଇଁ, ଏ ଯୋଉ ପୋଷ୍ଟରଟା ଥିଲା ସେଇଟାରେ ବିଶେଷ ଲେଖା ହେଇଥିଲା।
ଲେଖା।
ମାଆଙ୍କୁ ଆପଣ ଦର୍ଶନ କରିପାରିବେ ମାଆଙ୍କର। ଆପଣମାନେ ରତ୍ନୀ ମାଆଙ୍କୁ ଦର୍ଶନ କରିପାରିବେ। ବର୍ତ୍ତମାନ ରତ୍ନୀ ମାଆଙ୍କର ମନ୍ଦିରକୁ ଆମେ ଆସିଲୁ ହେରି ମାଆଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ବର୍ତ୍ତମାନ। ଓମ୍ ସର୍ବେଶ୍ୱର ସର୍ବଶକ୍ତି ସମିତି ଭବିଭ୍ୟାତନ ଦୁର୍ଗଦେବୀ ନମସ୍ତେ ସର୍ବମଙ୍ଗଳ ଶିବ ସର୍ବାର୍ଥ ସାଧିକ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ମନ୍ଦିରର ପାର୍ଶ୍ୱବର୍ତ୍ତୀ ଦେବତା ମାନେ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ମାଙ୍କର ପାର୍ଶ୍ୱରେ ଦୁଇଟି ମା ଅଛନ୍ତି। ଟିକେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ପୁରା ମାଙ୍କର ଦର୍ଶନ କରନ୍ତୁ। ବର୍ତ୍ତମାନ ମା ଆଟଲିଷ୍ଟ ଚାଲନ୍ତୁ ବନ୍ଧୁମାନେ, ଆମେ ରତ୍ନେଇ ମାଙ୍କ ଦର୍ଶନ କରିବା। ହଁ ବନ୍ଧୁମାନେ, ମାଙ୍କ ପାଖରେ ଆମେ ଦଣ୍ଡବତ ହେବୁ। ସବୁ କଷ୍ଟ, ଥକାନ ଏବଂ ଯେଉଁ ଆବୁଡ଼ା ଖାବୁଡ଼ାରେ ଗୋଡ଼ ବ୍ୟଥା ହେଇଥିବ, ଏଙ୍କଲ ମକୁଚି ହେଇଥିବ। ଭାଇ ଓ ଭଉଣୀମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ତାହା ସଙ୍ଗେ ସଙ୍ଗେ ଆପଣଙ୍କ ବନ୍ଧୁବାନ୍ଧବ ଯିଏ ମଧ୍ୟ ରତ୍ନେଇ ମାଙ୍କୁ ଦର୍ଶନ କରିନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦର୍ଶନ କରାନ୍ତୁ, ହେଲେ ତାଙ୍କର ମନ ତୃପ୍ତ ହେବ। ଧନ୍ୟବାଦ ବନ୍ଧୁମାନେ। ଏବଂ କମେଣ୍ଟ ବକ୍ସରେ ହ୍ୟାଶଟ୍ୟାଗ ଦେଇ ଜୟ ରତ୍ନେଇ ମା ଲେଖନ୍ତୁ। ମୁଁ ମଧ୍ୟ କହୁଛି ଜୟ ରତ୍ନେଇ ମା। ନମସ୍କାର ରତ୍ନେଇ ମା।
କଷ୍ଟର
କଷ୍ଟର ଫଳ ବହୁତ।
ଫଳ ପାଇଗଲୁ, ପୁରା ଏନ୍ଜୟ କରିଲୁ।
ଜାଗା ବହୁତ ଭଲ ଅଛି।
ବହୁତ ଭିଉ ବଢିଆ ଅଛି। ହଁ, ସମସ୍ତେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ମା ରତ୍ନେଇ
ଜୟ ରତ୍ନେଇ କି।
ଜୟ।
ଆଚ୍ଛା, ମାଙ୍କୁ ଦର୍ଶନ କଲ ତ?
ହଁ, ଦର୍ଶନ ବହୁତ ଭଲ
ହଁ ଭାଇ।
ଦର୍ଶନ କଲା ପରେ କେମିତି ଫିଲ୍ ହେଲା ଆପଣଙ୍କୁ?
ଦର୍ଶନ।
ଭାଇ, ବହୁତ ବଢିଆ ଲାଗିଲା ଭାଇ।
ଭାଇ, ସବୁ ଭୁଲିଗଲୁ ଭାଇ, ଯେତିକି କଷ୍ଟରେ ଆମେ ଆସିଥିଲୁ କି ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା।
ହଁ
ମାନେ ଏମିତି ଭାବିନଥିଲୁ ଏମିତି ଆମକୁ ଗୋଟେ ଫିଲ୍ ଲାଗିବ ବୋଲିକି।
ଏତେ ଭଲ ଲାଗିବ ବୋଲି।
ହଁ, ଆପଣଙ୍କର କୋଉ ଗାଁ?
ଆମର ବଡ଼ ବଡ଼ ଭାଇ।
ବରଗଡ଼।
ହୁଁ।
ବରଗଡ଼ ଏଇଠୁ କେତେ କିଲୋମିଟର?
ବଡ଼ ବଡ଼।
ଏଇଠୁ ହବ ଆସିକିରି 60, 55, 60 ହବ ଭାଇ।
50 50।
ହେଲେ ମାଙ୍କୁ ଦର୍ଶନ କରିବା ପାଖରେ ଆପଣ 55 କିଲୋମିଟର ଆସୁଛନ୍ତି?
ହଁ ଭାଇ।
ହେଲେ ସମ୍ପୂର୍ଣ୍ଣ ଭକ୍ତି ଭାବରେ ଆସୁଛନ୍ତି?
ପୁରା।
ଆଉ ଯାହା ଦର୍ଶନ ମାଙ୍କୁ।
ଜୟ ମା ରତ୍ନେଇ କି।
ଆମେ ଭାବିଲୁ ଯେ ଭାଇ ଯାହା ଅଧା ରାସ୍ତା ଆସିଲୁ, ରିଟର୍ନ ପଳେଇଲୁ ଭାବିଲୁ, କିନ୍ତୁ ଆମର ଗୋଟେ ଭାଇ କହିଲେ ଆସୁଛନ୍ତି ତ କଣ ବାଉଡ଼ିଆ କି ଯିବା ଗା।
ହଁ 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 ହଁ
ଆସିଲା ପରେ ସେ ଭାଇ ସେ କଷ୍ଟର ମାନେ କିଛି ଆଉ ଜଣା ପଡ଼ିଲାନି।
ହଁ, ଆଚ୍ଛା, ସେ କଷ୍ଟ କେମିତି ଆପଣଙ୍କୁ ଫିଲ୍ ହଉଥିଲା ସେ?
କଷ୍ଟ ଭାଇ ବହୁତ ହଉଥିଲା, କିନ୍ତୁ ଆସିଲା ପରେ ଆଉ କଷ୍ଟ କିଛି ଜଣା ପଡ଼ିଲାନି ଭାଇ।
ଆଉ ଚାଲିକି ଆସିବାକୁ ଇଚ୍ଛା ନଥିଲା, ରିଟର୍ନ ହେଇଯିବୁ ବୋଲି ଭାବୁଥିଲୁ, କିନ୍ତୁ
ଆଚ୍ଛା, ମାକୁ ଦର୍ଶନ କଲା ପରେ ସେ କଷ୍ଟର ଫିଲ୍ କେମିତି ଦୂର ହେଲା?
ଓ ଆଉ କିଛି କଷ୍ଟ ଲାଗୁନି,
କଷ୍ଟର ଫିଲ୍ ଭାଇ କଣ ଭାଇ, ଯୋଉ ଭିଉ, ଯୋଉ ମାଙ୍କୁ ଦେଖିଲି,
ହଁ
କଷ୍ଟ କିଛି ନାହିଁ।
ଏଠି ଯୋଉ ଶିବ ବାବା ଅଛନ୍ତି, ଏଇଠି ହିଁ ଭାଇ ଆମ କଷ୍ଟ ଦୂର ହେଇଗଲା।
ହଁ, ଆଉ ସମ୍ପୂର୍ଣ୍ଣ ହୃଦୟର ଯୋଉ ବ୍ୟଥା ତ ଦୂର ହେଇଯାଇଥିବ।
ଉଦୟ ଭାଇ ପୁରା ଭାଇ ଆସନ୍ତୁ, ଜାଗା ଭଲ ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ମା ରତ୍ନୀ ପାଖକୁ ଦେଖିଲେ ପୁରା ଭାଇ ଆପଣ ମାଇଣ୍ଡ କୁଲ ହେଇଯିବ ପୁରା।
ହଁ, ଆପଣଙ୍କର ତ ଫେସରୁ ଧରା ପଡୁଛି ଯେ କି 55 କିଲୋମିଟର ଆସୁଛନ୍ତି, ଅପ୍ ଆଣ୍ଡ ଡାଉନ୍ କେତେ 110 କିଲୋମିଟର ହେଲା ପରେ ଯାହା ହେଲେ ଆପଣ ଯେତିକି ଅନୁଭୂତି କରିଛନ୍ତି, ଆମର ଦର୍ଶକମାନଙ୍କୁ ଟିକେ ଆଉ ଟିକେ ଫିଲ୍ କରି ଟିକେ ଆଉ ଏନ୍ଜୟ କରି ମାଙ୍କର ଜୟକାର କରିକିରି ଟିକେ କହିଦେବେ।
110 ଭାଇ। ଜୟ ମା ରତ୍ନୀ ଭାଇ, ଆସନ୍ତୁ, ବହୁତ ଭଲ ଜାଗା ଭାଇ।
ଜୟ ମା ରତ୍ନେଇ କି ଜୟ।
କଷ୍ଟ ପାଇଲେ ବି ଆଉ ପୁରା ଆସିଲା ପରେ ସବୁ କଷ୍ଟ ଦୂର ହେଇଯିବ ଭାଇ। ମା ରତ୍ନୀ ଦର୍ଶନ କରନ୍ତୁ, ଶିବ ବାବା ଦର୍ଶନ କରନ୍ତୁ, ଦର୍ଶନ କରି ଏନ୍ଜୟ କରି ଯାଆନ୍ତୁ, ଫ୍ୟାମିଲି ଧରି ଆସନ୍ତୁ ଭାଇ।
ଧନ୍ୟବାଦ, ଧନ୍ୟବାଦ।
ଓକେ।
ଦେଇଦିଅ ଆମର ବାଡ଼ିଟା।
ଆମେ ସବୁ ସେମିତି ହେଲା।
ବର୍ତ୍ତମାନ ମୁଁ ଧାଇଁ ଧାଇଁ ବ୍ଲଗିଂ କରୁଛି। ଆମର ପାର୍ଟି ସବୁ ପଳେଇଲେଣି ତ ସେଦିନ ମୁଁ ଗୋଡ଼ଉଛି, କିନ୍ତୁ ବର୍ତ୍ତମାନ ମୁଁ ଧାଇଁ ଧାଇଁ ବ୍ଲଗିଂ କରୁଛି। ଆପଣ ରାସ୍ତା ଦେଖୁଥିବେ କେତିକି କଦର୍ଯ୍ୟମୟ, ଏବଂ ଏ ରାସ୍ତା ଦେଇକି ମାନେ ଗଲାବେଳେ ସେତେ ତ କଷ୍ଟ ହଉନି, କିନ୍ତୁ ଯୋଉ ଟାଇମରେ ଆପଣ ଦର୍ଶନ କରିବାକୁ ଯିବେ ମାଙ୍କୁ, କଷ୍ଟଟା ଟିକେ ଧରା ପଡ଼ିବ, ବୁଝିଲେ? କଷ୍ଟଟା ଧରା ପଡ଼ିବ। ତାପରେ ଥରେ ଆପଣ ମାକୁ ଦର୍ଶନ କଲା ପରେ କୌଣସି ବ୍ୟଥା ବି ହେଲେ ଲାଗିବନି। ଦେଖ, ମୁଁ ଏବେ ଧାଇଁ ଧାଇଁ ଆସୁଛି, କ'ଣ ପାଇଁ? ମାଙ୍କୁ ଦର୍ଶନ କରିବାର କୃପା ଅଛି। ମାଙ୍କୁ ଦର୍ଶନ କଲେ ତାଙ୍କର କୃପା ରହୁଛି। ଗଲା ପରେ କିଛି ଟୋଟାଲ ଧରା ପଡୁନାହିଁ। ଦେଖ, ମୁଁ ଥକି ଗଲିନି, ହେଲେ ଧାଉଁଛି। ବର୍ତ୍ତମାନ ଆମେ ମାଙ୍କୁ ଦର୍ଶନ କରି ଆସିଚାଲୁ। ଆପଣଙ୍କୁ ମୁଁ ରିଟର୍ନ ରୋଡ଼ଟା ଦେଖାଉଛି, କିନ୍ତୁ ଆସିଲା ବେଳେ ରୋଡ଼ଟା ଦେଖିଲେ କ'ଣ ଅସୁବିଧା ହେଉଛି କି, ଏ ପ୍ରକାର ଡେଞ୍ଜରମୟ ରୋଡ଼, ଟର୍ଣ୍ଣିଂ ଏବଂ ବଡ଼ ବଡ଼ ପଥର, ବିଭିନ୍ନ ପ୍ରକାର ଏସବୁ ହେବାରୁ ବାଇକ୍ ତ ଆସୁନାହିଁ। ସିଙ୍ଗଲ ଆସିବେ ତ ବହୁତ ଭଲ ରୂପେ ଆସିବ ଭାରି ବାଇକ୍। ଯଦି ଆପଣ ସିଙ୍ଗଲ ବାଇକ୍ ଧରି ଆସିବେ, ଟିକେ ଭଲ ରୂପେ ଆସିବେ। ମୁଁ ଧାଇଁବାରୁ ଟିକେ ଥକିଗଲିନି, ତେଣୁକରି ରାସ୍ତା ମୁଁ ତୁମକୁ ଦେଖେଇ ଦେଉଛି। ଏଇ ରାସ୍ତା ମୁଁ ଧାଇଁ ଧାଇଁ ଯାଉଛି, ଆପଣଙ୍କୁ ସୁଟିଂ କରି କରି ଦେଖାଉଛି। ଆପଣ ଦେଖନ୍ତୁ, କ'ଣ କି ଭିଡ଼ିଓ ଜୁମ୍ ରାଇଟ୍ କରିବାକୁ ଟିକେ ଅସୁବିଧା ହେଉଛି ତ, କାହିଁକିନା ଧାଇଁଲା ପରେ ଜୁମ୍ ରାଇଟ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ବହୁତ ଦୁର୍ଗମ ଜାଗା ଦେଇକିରି ଆସିବାକୁ ପଡ଼ୁଛି। ଆପଣ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ବହୁତ ଭଲ ଜାଗା, ଦେଖିବା ପାଇଁ ଟିକେ ଇଏ ହେଉଛି। ଚାଲ, ବର୍ତ୍ତମାନ ମୁଁ ଗାଡ଼ିରେ ବସି ପଡ଼ିଲି। ଗାଡ଼ି ଅଥର ବ୍ୟାଟେରୀ ତ ସରିଯିବ, ବ୍ୟାଟେରୀ ସରିଯିବ। ଆପଣ ଯେତିକି ଦେଖିବା କଥା ଦେଖିବେ, ଯେତିକି ସୁଟିଂ ହେବ ସେତିକି ଆପଣ ଏନ୍ଜୟ କରିବେ, କିନ୍ତୁ ବ୍ୟାଟେରୀ ସରିଯିବ। ହେଲେ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ ହେଉଛି, ବୁଝିଲେ? ବହୁତ କଷ୍ଟ ହେଉଛି। ସେ ତଡ଼େଇକା ଗଲେ ଭଲ ଲାଗିବ। ଆଉ ଆସିଲା ପରେ କ'ଣ ପାଇଁ ନା ଉଠିବାକୁ ପଡ଼ୁଛି, ସେଥି ନିମନ୍ତେ ଗାଡ଼ି ତ ଚଲେଇ ହେଉନାହିଁ, କିନ୍ତୁ ଆସିଲାଠୁ ଯେତିକି ଭିଡ଼ିଓ କରାହେଇଥିଲା ସେତିକି ଆପଣ ଦେଖି ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତୁ ଏବଂ ନିଜର ମନକୁ ଶାନ୍ତି ଦିଅନ୍ତୁ। ଦେଖନ୍ତୁ, ଆପଣ ରାସ୍ତାଟା ଦେଖିବେ। ବାକି ମୁଁ ପ୍ରାୟ ଜାଗାରେ ତ ଅଡ଼ିଓ ଦେଇପାରିବାନି, କିନ୍ତୁ ମୁଁ ସୁଟିଂ କରିଦେଉଛି, ଆପଣ ଦେଖନ୍ତୁ। ଏଠି ଆମର ହିରୋ ଦୁଇଟା ଯାଉଛନ୍ତି, ଦେଖନ୍ତୁ। ଜଣେ ଜଣେ ଅପରା ତୁଳସୀ ଗଣନାଟ୍ୟଙ୍କର ଜଣେ କ'ଣ ଏମିତି ତୁଳସୀ ଗଣନାଟ୍ୟରେ ତମେ କ'ଣ ହବ? ଏଙ୍କରେ ହବ ନା ମାଲିକ?
ଆଜ୍ଞା, ଗୋଟେ ସାୟରୀ ଗୋଟେ କହିବି।
ହଁ।
ନିଶ୍ଚୟ ମନେ ରଖିବେ।
ହଁ, ସିଓର ସିଓର।
ନିଶ୍ଚୟ ମନେ ରଖିବେ।
ହଁ।
ଏମିତି ସାଙ୍ଗ ଥିଲେ କେବେ ଆଇବେ ନାହିଁ।
କ'ଣ ହେଲା କି ତମକୁ ଖାଇବାକୁ ପିଇବାକୁ?
ମନେ ରଖିଥିବି ତମ କଥା।
କାନ୍ଦ ଗାଡ଼ି ଗଲାରେ।
ଆଜ୍ଞା, କୁହାଗଲା ଏପଟ।
ତ ମା ରତ୍ନେଇ ଦେବୀଙ୍କ ଭକ୍ତ, ମା ମାଣିକେଶ୍ୱରୀଙ୍କୁ ନାଁରେ ଚାଲିଛି ରୋଡ଼।
ଦେଖୁଛନ୍ତି ତ କେମିତି କଦର୍ଯ୍ୟ ରାସ୍ତା। ଆମର ମାଷ୍ଟର ଟିକେ ଜଗିଂ କରି ଯାଉଛନ୍ତି, ହେଲା ନା?
ବିଜେପି ସରକାର ଆସିଲା ପରେ ରାସ୍ତାର ଅବସ୍ଥା ଏମିତି ହେଇଛି, ସେଥିପାଇଁ ମୁଁ କହୁଛି ଜୟ ବିଜେଡି।
ଏ ନଥିଲା ଏ ରାସ୍ତା, ଏବେ ବନା ହେଇଛି। ଦେଖୁଛ ନା, ସେ ଗାଡ଼ି ଫାଡ଼ି ଖାଡ଼ା ହେଇଛି। ଛାଡ଼େ, ଧୀରେ ଛାଡ଼େ। ଦେଖୁଛନ୍ତି, ବହୁତ କଦର୍ଯ୍ୟ ରାସ୍ତା, ଗାଡ଼ି ବି ହେଲେ ବନ୍ଦ କରି ଯିବାକୁ ପଡୁଛି, ଠିକ ନା?
ଦୟାକରି କେବେ କାରରେ କେବେ ଗାଡ଼ି ଷ୍ଟାର୍ଟ ବନ୍ଦ କରିବେନି, ନହେଲେ କାହିଁକି ନା ଗାଡ଼ିର ଷ୍ଟେରିଂ ବୁଲିବନି, ବ୍ରେକ୍ ବି କାମ ଦେବନି, ଆପଣଙ୍କ ସୁଇସାଇଡ୍ କରିବା ଅପେକ୍ଷା ତାଠୁ ଗାଡ଼ି ଆକ୍ସିଡେଣ୍ଟ ମରିଯିବେ।
ହଁ। ହଁ।
ବର୍ତ୍ତମାନ ଆମ କାନୁ ସାମରେ ଗାଡ଼ି କୁଆଗଲା?
ଖବରି ବି ଟିକେ ଖାଇ ଧରି ପଳେଇଥିବେ।
ଭାଇ।
ବ୍ଲଗ କରୁଛ କି ବ୍ଲଗ ତମେ କରୁଛ?
ଏମିତି କହୁଛି।
ଉଡ଼ି ଉଡ଼ି।
ଗଲେ ଗାତ କିଣି ଲୁଚି ଥିବ ବୋଲେ ଭାଇ ଶାନ୍ତି।
ନାଇଁ ହେ, ଏଇଠି କିଏ ଲୁଚେଇବ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଏବଂ ନମସ୍କାର। ଆପଣଙ୍କୁ ମାଙ୍କ ଦର୍ଶନ ଭିଡ଼ିଓ କେମିତି ଲାଗିଲା ଦେଖିଲେ ତ? କିନ୍ତୁ ଆମେ ମାଙ୍କର ଗୋଟିଏ ଭଜନ ତିଆରି କରିଛୁ, ସେଇଟା ବି ମଧ୍ୟ ଆପଣ କିଛି ଦିନ ପରେ ଦେଖିବେ। ଆଉ ଭିଡ଼ିଓ ଡେରିରେ ଅପଲୋଡ଼ କରିବାର କାରଣ ଏହା ଯେ ଆମେ ଭଜନ ଲେଖିବାରେ ବ୍ୟସ୍ତ ଥିଲୁ। ଧନ୍ୟବାଦ।